Odisha in-charge MP ଡାକ୍ତର ଚେଲା କୁମାର ମହୋଦୟ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ, ସାଥୀ ଆମର ଡାକ୍ତର ଏକ୍କା, ବିଧାୟକ ରାଜଗାଙ୍ଗପୁର ଏବଂ କଟକ ଜିଲ୍ଲା ସଭାପତି ମାନସ ଭାଇ, ଛାତ୍ର କଂଗ୍ରେସ, ଆମେ ସମସ୍ତେ ମିଶିକରି ଆଜି ଡାକ୍ତର ଚେଲା କୁମାରଙ୍କ ଏବଂ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆପଣମାନଙ୍କର ପାଖରେ ଆସିଛୁ। ଏବଂ ଯେନ୍ ଆପଣମାନଙ୍କର 8 ଦଫା ଦାବି ଅଛି, ଆଜି ଚେଲା କୁମାର ସବୁ କଂଗ୍ରେସ ବିଧାୟକ ଏବଂ କଂଗ୍ରେସ ପାର୍ଟିକୁ ଡାଇରେକ୍ସନ ଦେବେ। ସମସ୍ତେ ଅଙ୍ଗନବାଡ଼ିଙ୍କର ଯୋଉ କର୍ମୀମାନଙ୍କର ଯୋଉ 8 ଦଫା ଦାବି ଅଛି, ସେଟା ଯୁକ୍ତାଯୁକ୍ତ ଅଛି, ତାକୁ ମାନି ନିଆଯାଉ। ଆପଣମାନେ ଯୋଉ 7,000 ଟଙ୍କା ପାଉଛନ୍ତି, ତାକୁ 18,000 ଟଙ୍କା କରାଯାଉ। ପିଏଫ, ଇପିଏଫ ବ୍ୟବସ୍ଥା କରାଯାଉ, ପେନସନ ବ୍ୟବସ୍ଥା କରାଯାଉ। ଚାକିରି ସମୟରେ, ମଲା ସମୟରେ ତାଙ୍କୁ 5-6 ଲକ୍ଷ ଟଙ୍କା ଭରଣା ଦିଆଯାଉ। ଏବଂ ଯେନ୍ମାନେ ଆମର ସହାୟିକା ପାଚିକା ଅଛନ୍, ସେମାନଙ୍କର ଶିକ୍ଷା ଯୋଗ୍ୟତା ଆଧାରରେ ସେମାନଙ୍କୁ ମଧ୍ୟ ପ୍ରି ଟିଚରର ମାନ୍ୟତା ଦିଆଯାଉ। ଏବଂ ଯେଉଁ ଅଙ୍ଗନବାଡ଼ି ଭଉଣୀମାନେ ଗ୍ରାଜୁଏସନ କରିଛନ୍ତି ବା ପୋଷ୍ଟ ଗ୍ରାଜୁଏସନ କରିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରମୋସନ ଦେଇ ସୁପରଭାଇଜର କରାଯାଉ। ଏଇ ସବୁ ଆପଣର 8ଟା ଦାବିକୁ କଂଗ୍ରେସ ପାର୍ଟି ସମର୍ଥନ କରୁଛି ଏବଂ ସମସ୍ତଙ୍କୁ ଆଜି ଡାକ୍ତର ଚେଲା କୁମାର ଆଜି ଡାଇରେକ୍ସନ ଦେଇକରି ଯିବେ, ଅଙ୍ଗନବାଡ଼ି କର୍ମୀ ସାଙ୍ଗରେ କଂଗ୍ରେସ ଅଛି, କଂଗ୍ରେସ ରହିବ। ଭାରତ ବର୍ଷରେ ପ୍ରଥମ କରି ମଧ୍ୟାହ୍ନ ଭୋଜନ ବା ମିଡ ଡେ ମିଲ୍ ତାମିଲନାଡୁର ମୁଖ୍ୟମନ୍ତ୍ରୀ ସେଇ ସମୟର କଂଗ୍ରେସର ଆମର କାମରାଜ ଏ ଯୋଜନାକୁ ଆରମ୍ଭ କରିଥିଲେ। ତାକୁ ତାପରେ ପରେ ପ୍ରଥମ ରାଜ୍ୟ ହେଉଛି ଭାରତବର୍ଷରେ ମଧ୍ୟାହ୍ନ ଭୋଜନକୁ ଇଣ୍ଟ୍ରୋଡ୍ୟୁସ କରିବା ବା ମିଡ ଡେ ମିଲ୍କୁ ଇଣ୍ଟ୍ରୋଡ୍ୟୁସ କରିବାର ଲୋକ ହେଉଛି କାମରାଜ, ତାମିଲନାଡୁ। ତାପରେ ଭାରତ ବର୍ଷ, ତାପରେ ଅନ୍ୟ ରାଜ୍ୟମାନେ ଭାରତବର୍ଷର ତାକୁ ଚାଲୁ କରିଛନ୍ତି।
I came to know that you are getting a salary of 7,000 rupees per month. 7,000 rupees per month. You people are not at all permanent and your life, there is no guarantee all these days.
ଆପଣମାନେ ମାତ୍ର 7,000 ଦରମା ପାଉଛନ୍ତି ଏବଂ 1,35,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଓଡ଼ିଶାରେ କାର୍ଯ୍ୟରତ ଅଛନ୍ତି।
The minimum wages for a labor in this country is 9,000 rupees per month. That minimum wages of a labor itself was not given to lakhs and lakhs of the women Shakti. This is the fate of the plight of the story of Anganwadi workers of this state of Odisha. Pradesh Congress Committee President Sarat Patnaik ji, Member of the Legislative Assembly Saroja ji and Dr. Rajamakka ji and all my sisters. Before coming to your problem, you all should know one fact. In our country, India, the midday meal scheme, the food for the children in the schools was first initiated by Tamil Nadu Congress Committee, our former Chief Minister, late.
Great leader Kamaraj. When he was the chief minister, he has introduced this midday meal scheme in Tamil Nadu. That after that, when the Congress government was there in the central, it was extended to throughout the country.
AICC in-charge Odisha, ଆମର ବିଧାୟକ, କଣ୍ଟାବାଞ୍ଜି ବିଧାୟକ ଶ୍ରଦ୍ଧେୟ ସନ୍ତୋଷ ସିଂ ସଲୁଜା ମହୋଦୟ, ରାଜଗଙ୍ଗପୁରର ବିଧାୟକ ଶ୍ରଦ୍ଧେୟ ଏକା ବାବୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର ସମସ୍ତ କର୍ମକର୍ତ୍ତା, ୟାସିର ବାବୁ, ଆମର ବିଧାୟକ ଅଧିରାଜ ବାବୁ ଖରିଆରର ଏବଂ ରମେଶ ଜେନା, ଆମର ପାରଲା ଗଞ୍ଜାମ ଜିଲ୍ଲାରୁ ଆସିଥିବା ଆମର ବିଧାୟକ ରମେଶ ଜେନା ମହୋଦୟ ଏବଂ କଟକ ଜିଲ୍ଲା ସଭାପତି ମାନସ ବାବୁ, ଉପସ୍ଥିତ ବନ୍ଧୁଗଣ ଏବଂ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଆଜି ଆସିକରି ଆପଣମାନେ ଯେଉଁ ଧାରଣାରେ ବସିଛନ୍ତି ଏବଂ ଆପଣମାନଙ୍କୁ ଆମେ ସମର୍ଥନ କରିବାରୁ ଆସିଥିବାରୁ, ଆପଣମାନେ ଯେଉଁ ଶୁଣୁଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ ଏବଂ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯୋଉଟା ଆମର ଡକ୍ଟର ଚେଲା କୁମାର ଜି ଆପଣମାନଙ୍କୁ କହିଗଲେ, ଡେଲି ଲେବରକୁ ଯଦି 500 ଟଙ୍କା ଦିଆଯାଏ, ହାରାହାରି ମାସକୁ 1500 ଟଙ୍କା ପାଇବା କଥା, 15,000 ଟଙ୍କା ପାଇବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଉ 7,500 ଟଙ୍କା ଦଉଛନ୍ତି ଆପଣମାନଙ୍କୁ, କେନ୍ଦ୍ର ଦଉଛି 4000, 4,500 ଟଙ୍କା ଏବଂ ରାଜ୍ୟ ଦଉଛି 3000 ଟଙ୍କା। 3000 ଟଙ୍କା ଦେଇକିରି ବଡ଼ ବଡ଼ କଥା କହିକିରି ଖାଲି ଭାଷଣ ଦେଇ 22 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଏବଂ ତାଙ୍କର ୱାର୍କର୍ସ ମାନଙ୍କର ପରମାନେଣ୍ଟ କରିପାରିଲେ ନାହିଁ। ଯଦି ଅନ୍ୟ ରାଜ୍ୟରେ ପରମାନେଣ୍ଟ ହେଇଗଲାଣି, ଏ ରାଜ୍ୟରେ କାହିଁକି କରାଯାଉ ନାହିଁ? କେତେ ଦିନ ପର୍ଯ୍ୟନ୍ତ ବରଦାସ୍ତ କରିକିରି ରହିବେ? ଆପଣମାନଙ୍କୁ ସେଥିପାଇଁ ସୂଚାଇ ଦେବାକୁ ଚାହେଁ, ଆଜି ଯୋଉ ଡକ୍ଟର ଚେଲା କୁମାର ଆମକୁ ନିର୍ଦ୍ଦେଶ ଦେଇକିରି ଗଲେ, ଆଗାମୀ ଦିନରେ 2024 ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, 9ରୁ 90 ମିଶନ ଯୋଉଟା ଦେଇଛୁ କଂଗ୍ରେସ ସରକାର ଆପଣମାନଙ୍କର ଆଶୀର୍ବାଦରୁ ହେବ ଏବଂ ଅଙ୍ଗନବାଡ଼ି ସଙ୍ଗେ ସଙ୍ଗେ ଆପଣମାନଙ୍କର ସମସ୍ତଙ୍କ ଦାବି ଯୋଉଟା ଅଛି ପୂର୍ଣ୍ଣ କରାଯିବ। ଆଜି ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆପଣମାନଙ୍କର ଆଗରେ ଘୋଷଣା କରୁଛି। ଆପଣମାନଙ୍କର ଯୋଉ 8 ଦଫା ଦାବି ରହିଛି, ଆପଣମାନେ ଛୋଟ ଛୋଟ ଛୁଆମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଖାଇବାକୁ ଦଉଛନ୍ତି। ମୃତ୍ୟୁ ହାରଠୁ ଆରମ୍ଭ କରି ଜନ୍ମ ପର୍ଯ୍ୟନ୍ତ ଆପଣ ସବୁ ଗାଁ ଗାଁ ଯାଇକି ବିଭିନ୍ନ କାର୍ଯ୍ୟକ୍ରମରେ ସରକାରର ଆପଣମାନେ ଭାଗିଦାର ହେଉଛନ୍ତି। ଖରାରେ, ବର୍ଷାରେ, ଶୀତରେ ଆପଣମାନେ ଘରକୁ ଘର, ଦ୍ୱାରକୁ ଦ୍ୱାର ହେଇକରି ସବୁ ସରକାରକୁ ସାହାଯ୍ୟ କରିବା ପାଇଁ ତାଙ୍କର ସମସ୍ତ କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହେଉଛନ୍ତି। ତଥାପି ଏହି ସରକାର ଭ୍ରୂକ୍ଷେପ ନାହିଁ। ଏ ତାର ନା ଅନ୍ଧ ନା କଣା ନା ତାଙ୍କର ଭଇରା କିଛି ଦେବା ସାଙ୍ଗେ ସାଙ୍ଗେ ମୁଁ ଆମର ବିଧାୟକ ବନ୍ଧୁମାନଙ୍କୁ ବି ଅନୁରୋଧ କରୁଛି, ଆସେମ୍ବଲିରେ ଜୋରସୋର କରିକି ଆରମ୍ଭ ହବ ଆପଣମାନଙ୍କର ନ୍ୟାଯ୍ୟ ଦାବିକୁ ପୁରା କରିବା ପାଇଁ ଏବଂ ସେଥିପାଇଁ ସବୁ ବିଧାୟକମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ନିଶ୍ଚିତ ଭାବରେ ଉତ୍ଥାପନ କରିବେ ଏବଂ ମୁଁ ଧନ୍ୟବାଦ ଦେବି ଡକ୍ଟର ଚେଲା କୁମାରକୁ, ସେ ପାର୍ଲାମେଣ୍ଟରେ ମଧ୍ୟ ଆପଣମାନଙ୍କର ଦାବିକୁ ସେଠି ଉତ୍ଥାପନ କରିବେ। ଆପଣମାନଙ୍କ ସାଙ୍ଗରେ ଆମେ ଅଛୁ। ଯେତେବେଳେ ଚାହିଁବେ, ଯାହା ଚାହିଁବେ, ଆମର ତରଫରୁ ଆମେ ଆପଣମାନଙ୍କର ସେବା କରିବା ପାଇଁ ଆପଣମାନଙ୍କ ନ୍ୟାଯ୍ୟ ଦାବି ସହିତ ଆମେ ଅଛୁ ଏବଂ ଆପଣମାନଙ୍କର ନ୍ୟାଯ୍ୟ ଦାବି ସହିତ ଜଡ଼ିତ ହେଇ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଯଦି ରାଜ୍ୟ ସରକାର ଶୁଣିବେ ନାହିଁ କଥା। ତେଣୁକରି ଆପଣମାନେ ପ୍ରସ୍ତୁତ ହେଇକି ରହନ୍ତୁ। ଆପଣ ପଛରେ ପୁରା ଓଡ଼ିଶାର କଂଗ୍ରେସ କମିଟି ଆପଣ ପଛରେ ଠିଆ ହେଇଛି। ଏତିକି କହିକରି ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି ଏବଂ ଯାହା ଯାହା ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ, ହାସଲ କରିବା ପାଇଁ ଆପଣମାନେ ଯୋଉ ଏ ଖରାରେ, ଶୀତରେ, ବର୍ଷାରେ ଆସିକରି ବସିଛନ୍ତି, ସେଥିପାଇଁ ସରକାର ଆଖିଟା ଖୋଲୁ, ଆପଣମାନଙ୍କୁ ଡକାଇକରି ଆଲୋଚନା କରି ଇମିଡିଏଟ ତାକୁ ଫଇସଲା କରି ଆପଣମାନଙ୍କୁ ଘରକୁ ଯିବାକୁ ଦିଆଯାଉ, କାମ କରାଯାଉ। ଓଡ଼ିଶାକୁ ଆଉ କେତେ ଦୁର୍ବଳ କରିବେ, କେତେ ପଛରେ ରଖିବେ? 22 ବର୍ଷ ହେଇଗଲା, ଯୋଉମାନେ ଶୁଣୁନାହାନ୍ତି ଏମାନଙ୍କର କଥା, ଲୋକମାନଙ୍କର, ମା ମାନଙ୍କର, ଭଉଣୀମାନଙ୍କର ଆଶରୁ ପଡ଼ିବ, ଏ ସରକାର ପତନ ହବ। ଏତିକି କହିକରି ଆପଣମାନଙ୍କୁ
ଦରମା ଦିଆଯାଉ, ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। ତାପରେ ଆମର ଅଙ୍ଗନବାଡ଼ି କର୍ମୀମାନେ ଅବସର ନେଲା ବେଳେ ତାଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହିତ ତାଙ୍କ ପରିବାରକୁ 5,000 ଟଙ୍କା, ତାଙ୍କୁ 5,000 ଟଙ୍କା ପେନସନ ଦିଆଯାଉ। ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଓ ପରିବାର ଜଣକୁ ଚାକିରି ଦିଆଯାଉ। 100% ସୁପରଭାଇଜର ପ୍ରମୋସନ ଦିଆଯାଉ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦେବା ସହିତ ଇପିଏଫ, ଇଏସ୍ଆଇ ଏବଂ ଗ୍ରାଚୁଇଟି ଲାଗୁ କରାଯାଉ। ତାପରେ ନୂତନ ଶିକ୍ଷାନୀତିରେ ବୟସ ସୀମା ନ ରଖି ଅଙ୍ଗନବାଡ଼ି କର୍ମୀଙ୍କ ଯୋଗ୍ୟତା ଆଧାରରେ ତାଙ୍କୁ ପ୍ରି ପ୍ରାଇମେରୀ ଟିଚରର ମାନ୍ୟତା ଦିଆଯାଉ। ଆମର ଡିମାଣ୍ଡ 8 ଦଫା ଦାବି ରହିଛି। ସରକାର ଆମ ଦାବିକୁ ଉପେକ୍ଷା କରୁଛନ୍ତି। ଯୋଉ ଜାଗାରେ ସରକାର ଆମ ଦାବିକୁ ଉପେକ୍ଷା କରୁଛନ୍ତି, କିନ୍ତୁ ତାଙ୍କର ଏମଏଲଏ ମାନଙ୍କର ଦରମା ବଢାଇବା ପାଇଁ ସରକାର ଲାଗି ପଡିଛନ୍ତି। ସେ ଜାଗାରେ ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ। ଆମ ଦରମା କେମିତି ଆମେ ପାଇବୁ? ଆଜି 7,500 ଟଙ୍କାରେ ଗଦା ଦରକୁ ଦେଖି ଆମେମାନେ ଚଳିପାରୁନାହୁଁ ଆଉ ଆମ ଉପରେ ବହୁତ କାମର ବୋଝ ଲଦି ଦିଆଯାଉଛି। କେନ୍ଦ୍ର କହୁଛି ରାଜ୍ୟକୁ ମାଗ, ରାଜ୍ୟ କହୁଛି କେନ୍ଦ୍ରକୁ ମାଗ, ତେଣୁ ରାଜ୍ୟ କେନ୍ଦ୍ରରେ।
ଗଳି ଭିତରେ ଆମେ ଗଳି ପଡ଼ିଯାଉଛୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଆମକୁ ସପୋର୍ଟ କରନ୍ତୁ, ଆମର ଏ କଥାକୁ ବିଧାନସଭାରେ ଉପସ୍ଥାପନ କରି ଆମକୁ ନ୍ୟାୟ ଦିଅନ୍ତୁ ଏବଂ ପାର୍ଲାମେଣ୍ଟରେ ମଧ୍ୟ ଆପଣ ଏ କଥାକୁ ଉପସ୍ଥାପନ କରନ୍ତୁ। ବିଧାନସଭା, ପାର୍ଲାମେଣ୍ଟ ଉଭୟ ଗୃହରେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଏହାକୁ ଉପସ୍ଥାପନ କରନ୍ତୁ ଏବଂ ଆମକୁ ନ୍ୟାୟ ଦେବାରେ ସହାୟକ ହୁଅନ୍ତୁ। ମୁଁ ସାଲୁକା ସାହୁଙ୍କୁ ୟା ପୂର୍ବରୁ ତାଙ୍କ ଘରେ ଭେଟି ତାଙ୍କ ଦାବିପତ୍ର ଆମେ ଦେଇଥିଲୁ। ସେ ମଧ୍ୟ ବିଧାନସଭାରେ ଉପସ୍ଥାପନ କରିଛନ୍ତି। ତେଣୁ ତାଙ୍କୁ ଆମ ସଂଗଠନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର ଜଣାଉଛୁ।
ଆଜି ଆମ ଗହଣରେ